Dear students, welcome to Tapas Tutorial Odisha. ଆସନ୍ତୁ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବା ଭାରତର 29ଟି ରାଜ୍ୟ ସହଜରେ କେମିତି ମନେ ରଖିପାରିବା ଏକ ଫର୍ମୁଲା ମାଧ୍ୟମରେ। ଆଗରୁ ଆମେ ଓଡ଼ିଶାର 30ଟି ଜିଲ୍ଲାକୁ କିପରି ସହଜରେ ମନେ ରଖିପାରିବା, ତାହାର ଏକ ଭିଡ଼ିଓ କରିଥିଲୁ। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଏବେ ଆସନ୍ତୁ ଆମେ 29ଟି ରାଜ୍ୟ କେମିତି ସହଜରେ ମନେ ରଖିପାରିବା, ତାହାର ଏକ ଟ୍ରିକ୍ ଏକ ଗଳ୍ପ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝାଉଛି। ଗୋଟିଏ କ୍ଲାସରେ ରାମ ଓ ଶ୍ୟାମ ପଢୁଥିଲେ। ତାଙ୍କର ସ୍ମରଣ ଶକ୍ତି ଏତେ ଭଲ ନଥିଲା। ସେମାନେ ଏଇ ଭାରତର 29ଟି ରାଜ୍ୟ ଲେଖିପାରୁନଥିଲେ କିମ୍ବା କହିପାରୁନଥିଲେ। ଗୋଟିଏ ଲେଖିଲେ ଗୋଟିଏ ଛାଡ଼ି ଦଉଥିଲେ, ରିପିଟ୍ ମଧ୍ୟ କରିଦଉଥିଲେ। ସେଇଥିପାଇଁ ସେମାନେ ବିଦ୍ୟାଳୟର ଶିକ୍ଷକଙ୍କ ପାଖରୁ ପନିଶମେଣ୍ଟ ମଧ୍ୟ ପାଆନ୍ତି। ଦିନେ ରାମ ଓ ଶ୍ୟାମ ମନ ଦୁଃଖରେ ଘରେ ବସିଥାନ୍ତି। ତାଙ୍କ ପିତାମାତା ରାମ ଓ ଶ୍ୟାମକୁ ପଚାରିଲେ, "ଆରେ, ତମେ କାହିଁକି ମନ କଷ୍ଟ କରି ବସିଛ?" ରାମ ଉତ୍ତର ଦେଲା ଯେ ମୁଁ ଭାରତର 29ଟି ରାଜ୍ୟ ମନେ ରଖିପାରୁନାହିଁ, ସେଥିପାଇଁ ମୁଁ ସ୍କୁଲରେ ଶିକ୍ଷକଙ୍କ ପାଖରୁ ପନିଶମେଣ୍ଟ ମଧ୍ୟ ପାଉଛି। ଶ୍ୟାମ ମଧ୍ୟ ଏହିଭଳି ଭାବେ ତାଙ୍କ ପିତାମାତାଙ୍କୁ ଉତ୍ତର ଦେଲା। ରାମର ବାପା ରାମକୁ କହିଲେ ଯେ ଆମେ ଆସନ୍ତାକାଲି ଜଣେ ଡାକ୍ତରଙ୍କ ପାଖକୁ ଯିବା ଏବଂ ତୋର କେମିତି ସ୍ମରଣ ଶକ୍ତି ବଢ଼େଇବ, ଆମେ ଡାକ୍ତରଙ୍କ ସହିତ ଆଲୋଚନା କରିବା। ସେହିପରି ଶ୍ୟାମର ବାପା ମଧ୍ୟ ଶ୍ୟାମକୁ କହିଲେ ଯେ ଆରପାଖ ଗ୍ରାମରେ ହରେକୃଷ୍ଣ ବାବା ନାମକ ଜଣେ ବାବା ଅଛନ୍ତି, ତାଙ୍କ ପାଖକୁ ଆମେ ଯିବା ଏବଂ ଏହାର ସମାଧାନ ଆମେ କରିବା ଯେ ସ୍ମରଣ ଶକ୍ତି କେମିତି ବଢ଼ାଇବି ଏବଂ ଅତି ସହଜରେ 29ଟି ରାଜ୍ୟ ମନେ ରଖିପାରିବ। ତା ପରଦିନ ରାମ ଡାକ୍ତରଙ୍କ ପାଖକୁ ଗଲା। ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ କଲା। ଡାକ୍ତର ରାମକୁ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଗୋଟେ ମେଡିସିନ ଦେଲେ। ମେଡିସିନଟାର ନାମ ହେଉଛି ବ୍ରନ୍ସି। ଡାକ୍ତର କହିଲେ, ଏଇ ବ୍ରନ୍ସି ମେଡିସିନଟି ତିନି ଥର ଏବଂ 5 ml ଲେଖା ଖାଇବୁ। ତାହେଲେ 3 ଟାଇମ୍ 5 ml ଲେଖା ଖାଇବ। ସେମିତି ଶ୍ୟାମର ବାପା ଶ୍ୟାମକୁ ନେଇ ହରେକୃଷ୍ଣ ବାବାଙ୍କ ପାଖକୁ ଗଲେ। କାହା ପାଖକୁ ଗଲେ? ହରେକୃଷ୍ଣ ବାବା। ତାହେଲେ ହରେକୃଷ୍ଣ ବାବାଙ୍କ ପାଖକୁ ଗଲେ। ହରେକୃଷ୍ଣ ବାବା ଶ୍ୟାମର ବାପାଙ୍କୁ କହିଲେ ଯେ ଶ୍ୟାମ ପାଇଁ ଜିଏସ୍ ପୂଜା କର। ତାହେଲେ ହରେକୃଷ୍ଣ ବାବା କଣ କହିଲେ? ଜିଏସ୍ ପୂଜା। ଜି ମାନେ ଗଣେଶ ପୂଜା, ଏସ୍ ହଉଛି ସରସ୍ୱତୀ ପୂଜା। କେତେ ଥର କର? 3 ଟାଇମ୍ 5 ମିନିଟ, ମାନେ ତିନି ଥର କର 5 ମିନିଟ ଲେଖାଏଁ। ଆମେ ଏଇଥିରୁ ଫର୍ମୁଲା ପାଇଗଲୁ। କଣ ଫର୍ମୁଲା ପାଇଲୁ? ମୁଁ ଫର୍ମୁଲାଟିକୁ ଲେଖିକି ଆପଣଙ୍କୁ ଦେଖାଉଛି। ତାହେଲେ ମୁଁ ଫର୍ମୁଲାଟିକୁ ଲେଖିଦେଲି। ତାହେଲେ ରାମକୁ ଡକ୍ଟର କହିଥିଲେ ବ୍ରୋନ୍ସି ମେଡିସିନ ଖାଇବ କେତେ ଥର? 3 ଟାଇମ୍ 5 ml। ଏବଂ ଶ୍ୟାମକୁ କହିଥିଲେ ହରେକୃଷ୍ଣ ବାବା ଜିଏସ୍ ପୂଜା କରିବା ପାଇଁ କେତେ ଥର? 3 ଟାଇମ୍ 5 ମିନିଟ୍। ଏବେ ଆମେ ଲେଖିଦେଲୁ। ତାହେଲେ ଥରେ ଲେଖା ଏଇ ଲେଟର ଗୁଡାକୁ ଲେଖିବା, BRONC। ତାହେଲେ B for Bihar, R for Rajasthan, O for Odisha, N for Nagaland, T for Chhattisgarh. ଏବେ ଏଇ ବ୍ରୋଞ୍ଜ ସି ଯେଉଁ ରାମକୁ ଦେଇଥିଲେ ଡାକ୍ତର, ତା କାମ ସରିଲା। ଏବେ ଆସିଲା ଶ୍ୟାମ। ଶ୍ୟାମ 2 ନମ୍ବରରେ ଯାଇଥିଲା କାହା ପାଖକୁ? ହରେକୃଷ୍ଣ ବାବା ଶ୍ୟାମକୁ କହିଥିଲେ ଜିଏସ୍ ପୂଜା କରିବା ପାଇଁ। ତାହେଲେ ଆମେ 2 ନମ୍ବରରେ ଲେଖିବା HK Harekrushna ବାବା GS ପୂଜା। ତାହେଲେ ଆମେ ପ୍ରତ୍ୟେକ ଲେଟରରୁ ଦୁଇ ଦୁଇ ଥର କରି ଲେଖିବା। ତାହେଲେ H for Haryana, H for Himachal Pradesh, K for Kerala, K for Karnataka, G for Goa, G for Gujarat, S for Sikkim, S for Seemandhra. ଏହାକୁ ଆମେ ପୂର୍ବରୁ କହୁଥିଲୁ ଆନ୍ଧ୍ରପ୍ରଦେଶ। P for Paschimbanga ବା ଆମେ ୱେଷ୍ଟବେଙ୍ଗଲ ବୋଲି କହିଥାଉ। P for Punjab, U for Uttar Pradesh, U for Uttarakhand, J for Jharkhand, J for Jammu and Kashmir, A for Assam, A for Arunachal Pradesh. ଏବେ ଆସିଲା 3T 5M। T for Tamil Nadu, T for Tripura, T for Telangana, M for Maharashtra, M for Meghalaya, M for Manipur, M for Madhya Pradesh, M for Mizoram. Dear students, ଏହି ସୂତ୍ର ମାଧ୍ୟମରେ ଆମେ 29ଟି ରାଜ୍ୟ ଅତି ସହଜରେ ମନେ ରଖିପାରୁଛୁ, କହି ବି ମଧ୍ୟ ପାରୁଛୁ। ଆଜିକାର କ୍ଲାସଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ମତାମତ ଦେବେ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you.